ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ଗତ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସର 1 ମାର୍କସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ଆଜି ଆମେ ସେହି ପଲିଟିକାଲ୍ ସାଇନ୍ସର କୋର୍ 3ର ଆଜି ଆମେ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼୍ ପିଲାମାନେ, ଏଟା ତୁମର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆସିବ। ଓକେ, ଏଟା ମୁଁ ମାନେ ବହୁତ କଲେକ୍ସନ୍ କରିକି ଏହି କ୍ୱେଶ୍ଚନ୍ ଆନ୍ସର୍ ଆଣିଛି। ତୁମେମାନେ ଖାତା ଏବଂ ପେନ୍ ଧରିକି ଏଇଟା ନୋଟ୍ କରି ରଖ। ତୁମର ଯେଉଁ CC 3ର 2 ମାର୍କସ୍ କ୍ୱେଶ୍ଚନ୍, ଏଇଥିରୁ ସିଓର 5ଟା ପଡ଼ିବ ପିଲାମାନେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତୁମକୁ କହିଦେବାକୁ ଯାଏ, ଯେଉଁ ଛାତ୍ରଛାତ୍ରୀ ମୋର ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ମୁଁ ଏମିତି ଭିଡ଼ିଓ ଆହୁରି ବି ଆଣିବି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା 2 ମାର୍କସ୍ କ୍ୱେଶ୍ଚନ୍, +3 ସେକେଣ୍ଡ ସେମିଷ୍ଟାରର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ଟିକେ ତ ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ, ଟିକେ ଜୁମ୍ ଆଉଟ୍ କରିଦେବା। ରାଜନୀତି ବିଜ୍ଞାନର ଗୁରୁତ୍ୱ କ'ଣ? ସାଧାରଣତଃ ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ ସରକାର ବିଷୟରେ ସମ୍ୟକ ଧାରଣା ଦେଇଥାଏ। ରାଷ୍ଟ୍ରର ପ୍ରକାରଭେଦ, ସରକାରର ସ୍ୱରୂପ, ଶାସନ ନୀତି, ଆଦର୍ଶ ଏବଂ ବ୍ୟକ୍ତିର ରାଷ୍ଟ୍ର ସହିତ ସମ୍ପର୍କ ବିଷୟରେ ଅଧ୍ୟୟନ କରିଥାଏ। ଏହି ବ୍ୟକ୍ତିର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସମ୍ୟକ ଧାରଣା ଦେଇଥାଏ। ଏହାକୁ ରାଜନୀତି ବିଜ୍ଞାନର ଗୁରୁତ୍ୱ ବୋଲି କୁହାଯାଏ। ଏମିତି ହିସାବରେ ତୁମେ ଲେଖିବ, ତୁମର ଫୁଲ୍ ମାର୍କସ୍ ଆସିବ ପିଲାମାନେ। ଓକେ, 2 ନମ୍ବର କ୍ୱେଶ୍ଚନ୍ ଦେଖ, ରାଜନୀତି ବିଜ୍ଞାନର ଆଦର୍ଶଗତ ଶୈଳୀ କାହାକୁ କୁହାଯାଏ? ତୁମର ଇମ୍ପୋର୍ଟାଣ୍ଟ, ଏଟା ନୋଟ୍ କର। ଓକେ ପିଲାମାନେ, ତ ରାଜନୀତି ବିଜ୍ଞାନର ଆଦର୍ଶଗତ ଶୈଳୀ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ପାଇଁ ଯେଉଁ ଶୈଳୀ ମୂଲ୍ୟବୋଧକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ, ଏହାକୁ ଆଦର୍ଶଗତ ଶୈଳୀ କୁହାଯାଏ। ନୈତିକତା ଓ ଆଦର୍ଶଗତ ଚିନ୍ତାଧାରା ବହନ କରୁଥିବା ଶୈଳୀ ସାଧାରଣତଃ ଆଦର୍ଶବାଦ ପରିସରଭୁକ୍ତ। ତାପରେ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ବ୍ୟବସ୍ଥାଗତ ପଦ୍ଧତି କ'ଣ? ତୁମର ପଦ୍ଧତି ତିନି ଚାରିଟା ଆସିବ ପିଲାମାନେ। ତ ବ୍ୟବସ୍ଥାଗତ ପଦ୍ଧତି କ'ଣ? ଏଠାରେ ତୁମ ଇଂରାଜୀରେ ବି ଲେଖା ହେଇଛି, "What is system approach?" ତ ଏହି ପଦ୍ଧତିଟି ବିଜ୍ଞାନ ସିଦ୍ଧ ପଦ୍ଧତି ଅଟେ। ଡେଭିଡ ଇଷ୍ଟନ, ଆଲମଣ୍ଡ, ମର୍ଟନ, କାପ୍ଲାନ ଇତ୍ୟାଦି ଏହି ପଦ୍ଧତିର ପ୍ରବକ୍ତା। ଏହି ପଦ୍ଧତି ଅନୁସାରେ ରାଜନୀତି ବିଜ୍ଞାନକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରିବା ସମ୍ଭବ ନୁହେଁ। ପିଲାମାନେ, ଟିକେ ଜଲ୍ଦି ପଢ଼ିଦିଏ, କାରଣ ତୁମର ସମୟ ବହୁତ କମ୍, ତୁମେ ଲେଖାପଢ଼ା କରିପାରିବ। ତ 4 ନମ୍ବର କ୍ୱେଶ୍ଚନ୍, ସଂଗଠନାତ୍ମକ ଓ କାର୍ଯ୍ୟାତ୍ମକ ପଦ୍ଧତି କ'ଣ? ସଂଗଠନାତ୍ମକ ଓ କାର୍ଯ୍ୟାତ୍ମକ ଶୈଳୀ ଆଧୁନିକ ଶୈଳୀର ଅନ୍ତର୍ଭୁକ୍ତ। ଏହି ପଦ୍ଧତି ଅନୁସାରେ ରାଜନୈତିକ ସଂଗଠନ ଗୁଡ଼ିକ ଗଠନ ଓ କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଗାବ୍ରିଏଲ ଆଲମଣ୍ଡ ଏହି ପଦ୍ଧତିର ପୃଷ୍ଠପୋଷକ। ତାଙ୍କ ମତରେ ପ୍ରତି ଅବୟବ ଭିତରେ ବିଭିନ୍ନ ସଂଗଠନ ଥାଏ। ତାପରେ 5 ନମ୍ବର କ୍ୱେଶ୍ଚନ୍, ଆଧୁନିକତା ହେଉଛି ଜାଗୃତି ଯୁଗ କିପରି? ତ ଥୋମାସ୍ ହବଙ୍କ ଠାରେ ଆରମ୍ଭ କରି କାର୍ଲମାର୍କ୍ସଙ୍କ ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦାର୍ଶନିକ ଆଧୁନିକତାକୁ ଗ୍ରହଣ କରି ସେମାନଙ୍କ ରାଜନୈତିକ ତତ୍ତ୍ୱକୁ ବିଜ୍ଞାନ ସମ୍ମତ କରିଥିଲେ। ଆଧୁନିକତାବାଦ ଆଦର୍ଶ ନୀତି ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ଦୁଇଟି ସ୍ରୋତ ସୃଷ୍ଟି କରିଥିଲା। କ'ଣ? ଗୋଟେ ଉଦାରବାଦ ଆଉ ସାମ୍ୟବାଦ। 6 ନମ୍ବର, ଉଦାରବାଦର ମୌଳିକ ଉପାଦାନ ଲେଖ। ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଉଦାରବାଦର ମୌଳିକ ଉପାଦାନ ଲେଖ। ତ ଉଦାରବାଦ ଏକ ରାଜନୈତିକ ଦର୍ଶନ ତତ୍ତ୍ୱ କିମ୍ବା ଏକ ବୌଦ୍ଧିକ ଚିନ୍ତାଧାରା, ଯେଉଁଥିରେ ବ୍ୟକ୍ତି ସ୍ୱାଧୀନତା, ସାମ୍ବିଧାନିକ ଶାସନ ଓ ମାନବବାଦକୁ ଗୁରୁତ୍ୱ ଦିଆଯାଇଥାଏ। ଉଦାରବାଦ ଶବ୍ଦ ଲାଟିନ ଶବ୍ଦ ଲିବରରୁ ଆସିଛି, ଯାହାର ଅର୍ଥ ମୁକ୍ତି ବା ସ୍ୱାଧୀନତା। ଏହି ଚିନ୍ତାଧାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସାଧନ ପାଇଁ ପ୍ରୟାସ କରିଥାଏ। ତାପରେ 7 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀ ସଂଘର୍ଷ ବା କ୍ଲାସ୍ ୱାର୍ କ'ଣ? ତ କାର୍ଲମାର୍କ୍ସଙ୍କ ମତରେ ଏପର୍ଯ୍ୟନ୍ତ ଥିବା ସମସ୍ତ ସମାଜର ଇତିହାସ ଶ୍ରେଣୀ ସଂଘର୍ଷର ଇତିହାସ। ଇତିହାସର ପ୍ରତ୍ୟେକ ସୋପାନରେ ଦୁଇଟି ଶ୍ରେଣୀ ପରିସର ହୋଇଥାଏ, ଧନୀ ଦରିଦ୍ର, ଶୋଷକ ଶୋଷିତ ଇତ୍ୟାଦି। ସମୟକ୍ରମେ ଏହି ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଶ୍ରେଣୀ ସଂଘର୍ଷର ଉଦ୍ରେକ ହୁଏ। 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଆଧୁନିକ ଉଦାରବାଦ କ'ଣ ବା ମଡର୍ଣ୍ଣ ଲିବରାଲିଜମ୍ କ'ଣ? ତ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆଧୁନିକ ଉଦାରବାଦର ଉଦ୍ରେକ ହୋଇଥିଲା। ଦାର୍ଶନିକ ଜେରେମି ବେନ୍ଥାମ ନିଜର ଦାର୍ଶନିକ ତତ୍ତ୍ୱ ମାଧ୍ୟମରେ ଉଦାରବାଦର ପ୍ରବକ୍ତା ଭାବେ ଗ୍ରହଣଯୋଗ୍ୟ ହୋଇଥିଲେ। ତାପରେ 9 ନମ୍ବର କ୍ୱେଶ୍ଚନ୍, ପିତୃପ୍ରଧାନ ସମାଜ କ'ଣ? ଏଟା ବି ତୁମର ଇମ୍ପୋର୍ଟାଣ୍ଟ। ତ ଯେଉଁ ସମାଜରେ ପାରିବାରିକ ବ୍ୟବସ୍ଥାରେ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ଏହାକୁ ପିତୃପ୍ରଧାନ ସମାଜ କୁହାଯାଏ। ଅନ୍ୟ ଅର୍ଥରେ ପୁରୁଷ ଆଧିପତ୍ୟ ଥିବା ସାମାଜିକ ବ୍ୟବସ୍ଥାକୁ ପିତୃପ୍ରଧାନ ସମାଜ କୁହାଯାଏ। ତାପରେ 10 ନମ୍ବର, ମାତୃକେନ୍ଦ୍ରିକ ସମାଜ କ'ଣ? ଏଟା ବି ତୁମର ଇମ୍ପୋର୍ଟାଣ୍ଟ, ଲିଖିଦିଅ, ନୋଟ୍ କର ପିଲାମାନେ, ତୁମେ ନୋଟ୍ କର। ଓକେ, ତ ଯେଉଁ ସାମାଜିକ ବ୍ୟବସ୍ଥାରେ ନାରୀ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଏ ଏବଂ ମହିଳାଙ୍କ ଦ୍ୱାରା ପରିବାର ପରିଚାଳିତ ହୁଏ, ଏହାକୁ ମାତୃକେନ୍ଦ୍ରିକ ସମାଜ କୁହାଯାଏ। ଏ ପ୍ରକାର ସମାଜରେ ମହିଳାମାନଙ୍କୁ ସମାଜରେ ଉଚ୍ଚ ମର୍ଯ୍ୟାଦା ମିଳିଥାଏ। ତ ତୁମର ଏଇ ଦୁଇଟା କ୍ୱେଶ୍ଚନ୍ ମଧ୍ୟରୁ ସିଓର ଗୋଟେ ଆସିବ, ଏଇ ପିତୃପ୍ରଧାନ ସମାଜ କ'ଣ କିମ୍ବା ମାତୃକେନ୍ଦ୍ରିକ ସମାଜ କ'ଣ। ଓକେ, ଏ ଦୁଇଟା ତୁମେ ନୋଟ୍ କରିକି ରଖିଦେଇଥାଅ। ତାପରେ 11 ନମ୍ବର କ୍ୱେଶ୍ଚନ୍, ଉଗ୍ର ନାରୀବାଦ କ'ଣ? ରେଡ଼ିକାଲ ଫେମିନିଜମ୍ କ'ଣ? ତ 60 ଦଶକରେ ନାଗରିକ ଅଧିକାର ଆନ୍ଦୋଳନରୁ ଉଗ୍ର ନାରୀବାଦ ସୃଷ୍ଟି ହୋଇଥିଲା। ଏହି ତତ୍ତ୍ୱ ଅନୁସାରେ ନାରୀ ନିର୍ଯାତନା ଓ ଶୋଷଣର କାରଣ ହେଉଛି ହୀନମନ୍ୟତା। ତାପରେ 12 ନମ୍ବର କ୍ୱେଶ୍ଚନ୍, ସମାଜବାଦୀ ନାରୀବାଦ କ'ଣ? ଓକେ, ତ ସମାଜବାଦୀ ନାରୀବାଦ କ'ଣ? ବିଂଶ ଶତାବ୍ଦୀରେ ସମାଜବାଦୀ ନାରୀବାଦର ପ୍ରସାର ଲାଭ କରିଥିଲା। ଏହି ତତ୍ତ୍ୱ ଅନୁସାରେ କେବଳ ନାରୀ ମୁକ୍ତି ପାଇଁ ସାମାଜିକ ପରିବର୍ତ୍ତନ ଦରକାର। 13 ନମ୍ବର କ୍ୱେଶ୍ଚନ୍, ଆଧୁନିକତାବାଦର ମୌଳିକ ଉଦ୍ଦେଶ୍ୟ କ'ଣ? ଓକେ, ଏଇଟା ବି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଧୁନିକତାବାଦର ମୌଳିକ ଉଦ୍ଦେଶ୍ୟ ହେଲା ମାନବିକତା, ବିଜ୍ଞତା ଓ ବିବେକତାକୁ ଗୁରୁତ୍ୱ ପ୍ରଦାନ କରି ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିବା, ମୁକ୍ତ ଆଲୋଚନା ସମୀକ୍ଷା ଦ୍ୱାରା ମନୁଷ୍ୟର ବିଚାର ଓ ବୁଦ୍ଧିକୁ ସତ୍ୟ ଉପସ୍ଥାପନ କରିବା। 14 ନମ୍ବର, ନାଗରିକ ସମାଜ କାହାକୁ କୁହାଯାଏ? What is civil society? ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ, ଲିଖିଦିଅ। ତ ସାଧାରଣ ଅର୍ଥରେ ନାଗରିକ ସମାଜ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ସଂଘ ସମୂହ, ଯାହାକି ଜନସାଧାରଣଙ୍କ ସମସ୍ୟା ପାଇଁ ରାଷ୍ଟ୍ରର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ଏବଂ ସମାଜରେ ହେଉଥିବା ଦୁର୍ନୀତି ଦୂର କରିବା ପାଇଁ ସ୍ୱର ଉତ୍ତୋଳନ କରନ୍ତି। 15 ନମ୍ବର କ୍ୱେଶ୍ଚନ୍, ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଯାଏ? Very very important. ତ ତାର ଉତ୍ତର ହେଇଯିବ ଜନମଙ୍ଗଳ ରାଷ୍ଟ୍ର। ତ ସାଧାରଣତଃ ଯେଉଁ ରାଷ୍ଟ୍ର ପ୍ରତ୍ୟେକ ନାଗରିକଙ୍କୁ ସର୍ବନିମ୍ନ ଜୀବନ ଧାରଣ କରିବା ପାଇଁ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ଏହାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ଆବ୍ରାହମଙ୍କ ମତରେ ଯେଉଁ ରାଷ୍ଟ୍ର ନିଜର କ୍ଷମତା ଆଧାରରେ ନାଗରିକମାନଙ୍କୁ ଜୀବନ ଧାରଣା ପ୍ରଦାନ କରାଯାଏ, ତାହା ହିଁ ଜନମଙ୍ଗଳ ରାଷ୍ଟ୍ର। ଆଉ 16 ନମ୍ବର କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ, ମିଶ୍ର ଅର୍ଥନୀତି କ'ଣ ବା what is mix economy? ଏକ ଜନମଙ୍ଗଳ ରାଷ୍ଟ୍ରରେ ଜୀବନ ଧାରଣା ଜୀବନ ଯୋଜନା ରାଷ୍ଟ୍ରରେ ଯୋଜନା ମାଧ୍ୟମରେ ଜାତୀୟ ଅର୍ଥନୀତିକୁ ପରିଚାଳନା କରାଯାଏ। ଏହାକୁ ଉଭୟ ରାଷ୍ଟ୍ରାୟତ୍ତ ଓ ଘରୋଇ ଅର୍ଥନୈତିକ ସଂସ୍ଥାମାନଙ୍କର ଜାତୀୟ ଅର୍ଥନୀତିରେ ପ୍ରମୁଖ ଭୂମିକା ରହିଥାଏ। ଏହାକୁ ମିଶ୍ର ଅର୍ଥନୀତି କୁହାଯାଏ। ତ ପିଲାମାନେ, ଏଟା ହେଉଛି ତୁମର 16ଟି important 2 marks question. Okay, ମୁଁ ଆଗକୁ ଆଉ ଲଙ୍ଗ କ୍ୱେଶ୍ଚନ୍ ବି ଆଣିବି। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ ରେ ପିଲାମାନେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।